ଆଜିର ଭିଡ଼ିଓ ଆପଣ ଜମା ବି ସ୍କିପ୍ କରିବେନି। ଆପଣ କାହିଁ ମୋଟିଭେସନ୍, ଆପଣ ଯଦି ଭିଡ଼ିଓ ଲାଷ୍ଟ ଦେଖିଛନ୍ତି, କେବେ ବି ଆପଣ ଲାଇଫ୍ରେ ନା ଡିମୋଟିଭେଟ୍ ହେବେନି। ଯେକୌଣସି ମାନେ କ୍ଷେତ୍ରରେ ଆପଣ କେବେ ବି ଡିମୋଟିଭେଟ୍ ହେବେନି। ତ ଏମିତି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆପଣଙ୍କ ଠିଆ କରି ଆପଣଙ୍କୁ ମାନେ ପୁରା ଦେଖେଇଦେବି ଆପଣମାନଙ୍କୁ। ତ ଆମ ଲାଇଫ୍ରେ କେବେ ବି ଡିମୋଟିଭେଟ୍ ହେବେନି। ତ ଫାଷ୍ଟ ଦେଖନ୍ତୁ, ଓଡ଼ିଆରେ ଏମିତି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖି ସାରିଲିଣି ଅଲରେଡ଼ି। କେଉଁଥିରେ 30,000, 40,000, 50, ଏମିତି ଗୋଟେ ଗୋଟେ ଚ୍ୟାନେଲ୍ ଲକ୍ଷେ, 1.5 ଲକ୍ଷ ମଧ୍ୟ ସବସ୍କ୍ରାଇବର୍ ଅଛନ୍ତି। ବଟ୍ କ'ଣ କରନା, ରେଗୁଲାରଲି ଅପଲୋଡ଼ କରୁନାହାନ୍ତି ଭିଡ଼ିଓ, କାମ କରୁନାହାନ୍ତି ରେଗୁଲାର, କାହିଁକିନା ମାଇଣ୍ଡ ଡିମୋଟିଭ୍ ହେଇକି ଅଧାରୁ ଛାଡ଼ିକି ୟୁଟ୍ୟୁବ୍ ପଳେଇଛନ୍ତି। ତ ଦେଖନ୍ତୁ, ବହୁତ ସାରା ମୋଟିଭେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିବ। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ। ଏମିତି ବହୁତ ବଡ଼ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ, ଲାଇଫ୍ରେ କେବେ ବି ଆପଣ ଡିମୋଟିଭ୍ ହେବେନି। ତ ଫାଷ୍ଟ କଥା ଦେଖନ୍ତୁ, ଯାହାଙ୍କର ମାନେ ଆପଣ ଥମ୍ବନେଲ୍ ଦେଖିଲେ 1 ମିଲିୟନ୍ ସବସ୍କ୍ରାଇବର୍ କମ୍ପ୍ଲିଟ୍। ତ ଯାହାଙ୍କୁ ଦେଖିକି ମୁଁ ଏତେ ସାରା ଇନ୍ସପାୟାର, ତ ଯାହାଙ୍କୁ ଦେଖି ଏତେ ସାରା ମୋଟିଭେସନ୍ ମିଳିଥାଏ, ଯାହାଙ୍କଠାରୁ ବହୁତ ନଲେଜ୍ ମୁଁ ପାଇଛି, ତାଙ୍କର ମନୋଜ ଦେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିପାରିବେ ମଧ୍ୟ। ତ ଆପଣ ଦେଖିପାରିବେ, ମାନେ ତାଙ୍କ ଟୋଟାଲ୍ ଲାଇଫ୍ ଷ୍ଟାଇଲ୍ ଆପଣ କହିବେ କି ଆପଣ ବିଶ୍ୱାସ କରିବେନି ସେ କେଉଁ ମାନେ ଘରୁ ଥିଲେ, କେମିତି ମାନେ କେତେ ମାନେ ହାଇଫାଇ ଆସୁଛନ୍ତି, ଆପଣ ବିଶ୍ୱାସ ବି କରିବେନି କେଉଁ ଘରେ ଫାଷ୍ଟ ବିଲଙ୍ଗ କରୁଥିଲେ। ତ ଫାଷ୍ଟ କଥା ଦେଖନ୍ତୁ, ମାନେ ସେ ଝାଡ଼ଖଣ୍ଡର ଗୋଟେ ମାନେ ଧନବାଦ ଜିଲ୍ଲାରେ ଜନ୍ମ ତାଙ୍କର 1997 ମସିହାରେ। ତ ଫାଷ୍ଟ ମାନେ 12th ତକ ତ ଆପଣ ଜାଣିଥିବେ, ତାଙ୍କ ବାପା ଜଣେ ଫାଷ୍ଟ ହେଲା କି ତାଙ୍କ ବାପା ଜଣେ ସାଇକେଲ ରିପେୟାରିଂ। ତ ପଇସାର ସମସ୍ୟା ଆପଣ ଜାଣିପାରୁଥିବେ କେଉଁ ଭାବରେ ଥିବ। ତ ଆମ ଭଳି ସେ ବହୁତ ମିଡ଼ିଲ୍ କ୍ଲାସ୍, ଆମ ଭଳିଆ ମାନେ ମିଡ଼ିଲ୍ କ୍ଲାସ୍ର ଥିଲେ। ତ ଫାଷ୍ଟ କଥା ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ମାନେ ମିଡ଼ିଲ୍ କ୍ଲାସ୍ ପିଲାମାନେ ଆସୁଛନ୍ତି, ମାନେ କିଛି ଗୋଟେ ସ୍ୱପ୍ନ ନେଇକି, ବଟ୍ ମାଇଣ୍ଡ ଡିମୋଟିଭ୍ ଅଧାରୁ ପଳାଉଛନ୍ତି। ତ ପ୍ଲିଜ୍ ଏଇ ଭିଡ଼ିଓ ଆପଣ ଲାଷ୍ଟ ଦେଖୁଛନ୍ତି, କେବେ ଲାଇଫ୍ରେ ଆପଣ ଡିମୋଟିଭ୍ ହେବେନି। ତ ଦେଖନ୍ତୁ, ଫାଷ୍ଟ କଥା ହେଲା, ସେ କ'ଣ କରିଥିଲେ ନା ତାଙ୍କ ବାପା ଜଣେ ସାଇକେଲ ରିପେୟାରିଂ ଥିଲେ। ସାଇକେଲ ରିପେୟାରିଂ କରୁଥିଲେ, ପଇସାର ସମସ୍ୟା ସବୁବେଳେ ତାଙ୍କ ଘରେ ଥିଲା। ତ ଫାଷ୍ଟ ସେକେଣ୍ଡ କ'ଣ ହେଲା କି ସେ ମାନେ 12 ଯାଏଁ ପଢ଼ିପାରିଲେ, ମାନେ +2 ଯାଏଁ ଆପଣମାନେ କହିପାରିବେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ି ସାରିଲେ। ଦେନ୍ କ'ଣ ହେଲା ନା +3 ମାନେ କ'ଣ କରିବେ, ତାଙ୍କ ବାପାଙ୍କ ଇଚ୍ଛା ଥିଲା କି ଗୋଟେ, ସମସ୍ତଙ୍କ ବାପାଙ୍କର ଯେମିତି ଇଚ୍ଛା ଥାଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କେଉଁଠି କରୁ ତାଙ୍କ ପୁଅ, ତ ସେମିତି ତାଙ୍କ ବାପାଙ୍କର ମଧ୍ୟ ଇଚ୍ଛା ଥିଲା। ତ ମନୋଜ ତାଙ୍କ ମନୋଜ ଆମର ଯିଏ ଇନ୍ସପାୟାର ତାଙ୍କୁ ଦେଖି, ତ ତାଙ୍କର ଇଚ୍ଛା ଥିଲା କି ସେ କିଛି ଅଲଗା କରିବେ। ତାଙ୍କ ବାପାଙ୍କ ଇଚ୍ଛା ଥିଲା କିଛି ଗୋଟେ ଜବ୍ କରିବ ମୋ ପୁଅ, ଗଭର୍ଣ୍ଣମେଣ୍ଟ ଜବ୍, ଯେମିତି ଆପଣ ସମସ୍ତଙ୍କ ବାପା ମାଆଙ୍କର ଇଚ୍ଛା ଥାଏ। ତ ଫାଷ୍ଟ କଥା କ'ଣ ହେଲା କି ଦେଖନ୍ତୁ, ସେ ବିଟେକ୍ କରିବେ ନା ଡିପ୍ଲୋମା କରିବେ, ତ କିଛି ଗୋଟେ କରିବେ ବୋଲି ତ କ'ଣ ହେଲା ନା ତାଙ୍କ ବାପାଙ୍କ ପାଖରେ ସେତିକି ପଇସା ଆରେଞ୍ଜମେଣ୍ଟ କରିପାରିଲେନି ତାଙ୍କ ବାପା। ତ ମନୋଜ ଦେ ଯିଏ, ସେ ମାନେ ତାଙ୍କ କ୍ଲାସ୍ରେ ସଦାବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ତିନିଟା ର୍ୟାଙ୍କ ଭିତରେ ତାଙ୍କର ରୋଲ୍ ନମ୍ବର ରହୁଥିଲା। ବହୁତ ବଢ଼ିଆ ନଲେଜ୍ ଥିଲା ତାଙ୍କର, ମାନେ ବହୁତ ବଢ଼ିଆ ମାନେ ଆପଣ କହିବେ ମାନେ ପାଠ ପଢ଼ୁଥିଲେ। ତ ସେକେଣ୍ଡ କଥା ହେଲା କି ତାଙ୍କର କେତେ ମାନେ ତାଙ୍କ ବାପାଙ୍କର ସେତେ ପଇସା ହେଲାନି ଯେଉଁଥିପାଇଁ ସେ ଡିପ୍ଲୋମା କି ମାନେ ସରି ବିଟେକ୍ କରିପାରିବେ। ତ ସିମ୍ପଲ୍ କ'ଣ ହେଲା, ITI କରିବେ ବୋଲି ତାଙ୍କର ଫାଇନାଲ୍ ନିଷ୍ପତ୍ତି ଥିଲା କି ITI କରିବେ। ତ ITI କରିକି ଏମିତି ଜଷ୍ଟ ନର୍ମାଲ୍ ତାଙ୍କ ବାପା ଥିଲା କି ନହେଲେ କିଛି ଗୋଟେ ଯେଉଁଠି ଗୋଟେ ମାନେ ନର୍ମାଲ୍ ଜବ୍ଟେ ମିଳିଯିବ, ତ 10-15 ହଜାର ଟଙ୍କା ମିଳିବ, ଯେଉଁଠି ଆପଣ ଜାଣିପାରିଥିବେ ITI କରିସାରିଲେ। ତ ITI କରିବା ପାଇଁ ତାଙ୍କର 15,000 ଟଙ୍କା ଦରକାର ଥିଲା, ଯାହାକି ତାଙ୍କ ପାଖରେ ସେତିକି ବି ମାନେ ଆରେଞ୍ଜମେଣ୍ଟ କରିପାରିଲେନି, ଯାହାଫଳରେ କି ମାନେ ITI ମଧ୍ୟ ଆଡ଼ମିସନ୍ କରିପାରିଲେନି। ତ ଲାଷ୍ଟକୁ କ'ଣ ହେଲା ନା ତାଙ୍କର ଗୋଟେ ଲ୍ୟାପଟପ୍ ତାଙ୍କ ବାପା ତାଙ୍କୁ ଗିଫ୍ଟ ଦେଇଥିଲେ, ସେଇଟା ମଧ୍ୟ ସେ ଲାଷ୍ଟକୁ ବିକି ଦେଇଥିଲେ ITI ମାନେ ITI admission କରିବା ପାଇଁ। ତାଙ୍କର ଇଚ୍ଛା ଥିଲା ସଦାବେଳେ କିଛି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ମାନେ କିଛି ଗୋଟେ ଆମ ସମାଜକୁ ମାନେ ଦୁନିଆ ଲୋକକୁ କିଛି ଗୋଟେ ଅଲଗା ଦେଖିବା ପାଇଁ। ଖାଲି ଲୋକ ଗଭର୍ଣ୍ଣମେଣ୍ଟ ଜବ୍ କରିଦେଲେ କି ଜବ୍ କରିଦେଲେ କିଛି ଲୋକ ଲାଇଫ୍ରେ ସକ୍ସେସ୍ ହେଇଯାଏନି, ସେଇଟା ମାନେ କିଛି ତାଙ୍କର ଲକ୍ଷ୍ୟ କିଛି ଅଲଗା ଥିଲା। ଦେନ୍ କ'ଣ ହେଲା ନା ସେ +2 ପରେ କିଛି ITI କଲେନି। ଦେନ୍ କ'ଣ ହେଲା ନା +2 ପରେ ସେ କିଛି ପିଲାଙ୍କୁ ଏମିତି ଟ୍ୟୁସନ୍ କଲେ, କାହିଁକିନା ନିଜ ଖର୍ଚ୍ଚ କିଛି ମେଣ୍ଟେନ୍ କରିବା ପାଇଁ, ବାପାଙ୍କୁ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ। ତ କିଛି ଟ୍ୟୁସନ୍ କରିବା ପରେ ଦେନ୍ କିଛି କ'ଣ ନା ଗୋଟେ ସାଇବର କ୍ୟାଫେରେ କାମ କଲେ, ଏମିତି ଆପଣ ଜାଣିଥିବେ। ତ ନର୍ମାଲି ଅନଲାଇନ୍ କାମ କଲେ। ସେଠୁ ମଧ୍ୟ ଦିନେ କ'ଣ ହେଲା ନା ସବୁ ଅନଲାଇନ୍ କାମ କରୁଥିଲେ। ଦେନ୍ କ'ଣ ହେଲା, ତାଙ୍କୁ ବି ୟୁଟ୍ୟୁବ୍ ବିଷୟରେ ସେତିକି କିଛି ନଲେଜ୍ ନଥିଲା। ଏମିତି ମାନେ ଜଷ୍ଟ ଆପଣ ଦେଖିଥିବେ ୟୁଟ୍ୟୁବ୍ ଭିଡ଼ିଓ ସଦାବେଳେ ଦେଖନ୍ତି, ସେ ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ଼ କରନ୍ତି। ତ କ'ଣ ହେଲା ନା ଦିନେ ଏମିତି ଆପଣ ଦେଖିଥିବେ ୟୁଟ୍ୟୁବ୍ରେ ଏମିତି ଭିଡ଼ିଓ ଦେଖିଲା ପରେ ଏମିତି ସଜେଷ୍ଟେଡ଼ ଭିଡ଼ିଓ ଆସେ। ଦେନ୍ ତାଙ୍କ ପାଖକୁ ଆସିଲା ୟୁଟ୍ୟୁବ୍ରୁ ପଇସା କେମିତି କମେଇବେ। ତାଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ଏଇଟା ଆସିଥିଲା। ତ ମୁଁ ଆପଣଙ୍କ ଟୋଟାଲ୍ ଲାଇଫ୍ ଆପଣଙ୍କୁ କହିବି, ଆପଣମାନେ କିଛି ଫେକ୍ ଭାବନ୍ତୁନି, ସବୁ ଆପଣ ତାଙ୍କ ରିଅଲ୍ ଲାଇଫ୍ର କଥା ଆପଣମାନଙ୍କୁ କହୁଛି। ତ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ କ'ଣ ହେଲା, ଏମିତି ତାଙ୍କ ପାଖକୁ ଆସିଲା ୟୁଟ୍ୟୁବ୍ର ପଇସା କେମିତି କମେଇବେ। ତ ଫାଷ୍ଟ କଥା ହେଲା କି ୟୁଟ୍ୟୁବ୍ ପଇସା କେମିତି କମେଇବା ପରେ ସେ ଭିଡ଼ିଓ ହିଁ ଦେଖିଲେ। ସେଇ ଦିନଠୁ ସେ ଭିଡ଼ିଓ ଷ୍ଟାର୍ଟ କଲେ କି ତ ସିଏ ଭାବିଲେ କି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ତ ପଇସା କମେଇବେ। ତ ଆପଣ ଜେନେରାଲି କେହି ବି ୟୁଟ୍ୟୁବ୍ ବିଷୟରେ ଜାଣିନଥାନ୍ତି, ତ ସପୋଜ୍ ଧୀରେ ଧୀରେ ଆପଣମାନେ ସମସ୍ତେ ଜାଣିଥାନ୍ତି। ଯେମିତି ମୁଁ କିଛି ବି ଜାଣିନଥିଲି, ଆପଣଙ୍କୁ କହିବି ମୋ ଲାଇଫ୍ରେ ପଛେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସେ ଖୋଲିଲେ, ତ ଏମିତି କିଛି ତ ନଲେଜ୍ ନଥିଲା, ତ ୟାକୁ ତାଙ୍କଠୁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଏମିତି ଦେଖିଲେ। ତ ଫାଷ୍ଟ ଗୋଟେ ଚ୍ୟାନେଲ୍ ଖୋଲିଲେ, ତାଙ୍କ ନାଁ ହେଲା ଟେକ୍ନିକାଲ୍ ମନୋଜ। ଏବେ ତାଙ୍କର ମନୋଜ ଦେ, ବଟ୍ ଫାଷ୍ଟ ଗୋଟେ ଚ୍ୟାନେଲ୍ ଖୋଲିଲେ, ତା ନାଁ ହେଲା ଟେକ୍ନିକାଲ୍ ମନୋଜ। ତ ଯେଉଁଟା ଏମିତି ମାନେ ମୋବାଇଲ୍ ଅନବକ୍ସିଂ, ମୋବାଇଲ୍ ରିଭ୍ୟୁ, ଏମିତି ବହୁତ ସାରା ଭିଡ଼ିଓ ସେ ବନାଉଥିଲେ। ଦେନ୍ କ'ଣ ହେଲା ନା ତାଙ୍କର ଅଲରେଡ଼ି $80 ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, $80। ତ ଫାଷ୍ଟ $80 ହେଇଗଲା ପରେ କ'ଣ ହେଲା, ତାଙ୍କ ଚ୍ୟାନେଲ୍ କ'ଣ CTR ମାନେ ଅଧିକ ହେଇଗଲା ପରେ ତାଙ୍କ ଚ୍ୟାନେଲ୍ ମାନେ ଡିଜେବଲ୍ ହେଇଯାଇଥିଲା, ମାନେ ଚ୍ୟାନେଲ୍ କଟିଯାଇଥିଲା। ମାନେ କାରଣ ନିଜ ଭିଡ଼ିଓ ନିଜ ଚ୍ୟାନେଲ୍ ଅଧିକ ଦେଖିବାରୁ ତାଙ୍କ ଚ୍ୟାନେଲ୍ କଟିଯାଇଥିଲା ବା ଡିଜେବଲ୍ ହେଇଯାଇଥିଲା ଆପଣ କହିପାରିବେ। ତ ଆପଣ କହିପାରିବେ $100 ହେଇଥିଲେ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଥାନ୍ତା, କେତେ ଖୁସି ଲାଗିଥାନ୍ତା। ତ ସେଇ ଟାଇମ୍ରେ $80 ହେଇଥିଲା, ତାଙ୍କ ଚ୍ୟାନେଲ୍ ଅଟୋମେଟିକ୍ ଡିଜେବଲ୍ ହେଇଗଲା, କଟିଗଲା ଆପଣ କହିପାରିବେ।
ତ ସେଇଟା ମାନେ କେମିତି ଫିଲ୍ ହେଉଥିବ, ଆପଣମାନେ ଜାଣି ପାରୁଥିବେ ନିଶ୍ଚୟ। ତ କ'ଣ ହେଲା ନା, ସେ ପୁରା ଡିପ୍ରେସ୍ ହେଇଗଲେ ମାଇଣ୍ଡ, ମାନେ ମାସେ ଦେଢ଼ ମାସ ଯାଏଁ ସେମିତି କିଛି ବି କଲେନି, ଖାଇଲେନି। ମାନେ ସେତେ ଆପଣ ଜାଣିଥିବେ, ଗୋଟେ ଏତେ କଷ୍ଟ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିଥାନ୍ତା, $80 ହେଇଯାଇଥିଲା, ବାସ୍ ଆଉ $20 ଥିଲେ ମାନେ ଚ୍ୟାନେଲ୍ ମାନେ ଆକାଉଣ୍ଟ ପଇସା ଆସିଥାନ୍ତା। ତ ପୁରା ଡିପ୍ରେସ୍ ହେଇଗଲେ। ତ ଆଉ ଗୋଟେ କଥା ଭାଇ, करना है तो करना है, ଯେମିତି ଗୋଟେ ମାନେ କଥା ଅଛି, କରି ମାନେ କହିବେ, ଯେମିତି ଗୋଟେ ଯୁକ୍ତି, ମାନେ ଗୋଟେ ଯୁକ୍ତି ମନୋବଳ ଥାଏ ନା, ସେଇଭଳି ତାଙ୍କର ଗୋଟେ ଇଚ୍ଛା ଥିଲା କିଛି ଅଲଗା କରିକି ଦେଖିବା ପାଇଁ। ତ ସେକେଣ୍ଡ ମାସେ ଦେଢ଼ ମାସ ପରେ ସେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ଯାହା ନାଁ ହେଉଛି ମନୋଜ ଦେ, ଯେଉଁଟା ଏବେ ବି ତାଙ୍କର ଅଛି। ତ 1 ମିଲିୟନ୍, ମାନେ 1 ମିଲିୟନ୍ ସବସ୍କ୍ରାଇବ୍ ଯେଉଁଥିରେ ଏବେ କମ୍ପ୍ଲିଟ୍ ହେଇଛନ୍ତି। ତ ମନୋଜ ଦେ ଚ୍ୟାନେଲ୍ ସେ ଖୋଲିଲେ। ଦେନ୍ ସେଦିନଠୁ ସେ କ'ଣ ନା ୟୁଟ୍ୟୁବ୍ ସେଇଭଳି ମାନେ ମୋବାଇଲ୍ ଅନବକ୍ସିଂ, ରିଭ୍ୟୁ, ସେଇଭଳି ଭିଡ଼ିଓ ବନେଇଲେ ପୁଣି। ଦେନ୍ 10 ମାସ ପରେ ତାଙ୍କ ଫାଷ୍ଟ ପେମେଣ୍ଟ ଆସିଥିଲା। ତ ଫାଷ୍ଟ ପେମେଣ୍ଟ ତାଙ୍କର ଆସିଥିଲା 14,000, ଯେଉଁଟା ଆପଣ କହିପାରିବେ। ତ ଫାଷ୍ଟ ପେମେଣ୍ଟ 14 ଆସିଲା ପରେ ତ କିଛି ନା କିଛି ତୁମକୁ ଖୁସି ତ ମିଳିଥିବ ଘର ଲୋକ। ବାସ୍, ତା ସେକେଣ୍ଡ କ'ଣ ହେଲା ନା, ଏମିତି ତାଙ୍କ ଭିଡ଼ିଓ ଚାଲିଥିଲା। ତ ଫାଷ୍ଟ ଏମିତି ମାନେ ମୋବାଇଲରେ ରିଭ୍ୟୁ ବିଷୟରେ ବନେଇ ବନେଇ ତାଙ୍କର 50K ବା 50,000 ସବସ୍କ୍ରାଇବର ହେଇଯାଇଥିଲା ତାଙ୍କ ଚ୍ୟାନେଲରେ ଅଲରେଡ଼ି। ସେତେବେଳକୁ ଦେଢ଼ ବର୍ଷ ହେଇଯାଇଥିଲା ତ ହେଲା। ତ ଦେଢ଼ ବର୍ଷ ପରେ ସେମିତି ଦିନେ କ'ଣ ଗୋଟେ ଭିଡ଼ିଓ ବନେଇଥିଲେ ନା, ମାନେ ତାଙ୍କ ନିଜ ସେଟଅପ୍, ମାନେ କେଉଁଠି ସେ ଭିଡ଼ିଓ ବନାଉଛନ୍ତି। ତ ସିଏ କ'ଣ କେଉଁଠି ଭିଡ଼ିଓ ବନାନ୍ତି ନା, ନିଜ ତାଙ୍କ ସେତେ କିଛି ମାନେ ଘର ନଥାଏ ତାଙ୍କର। ତ କ'ଣ କରନ୍ତି ନା, ସିଏ ବାସ୍ ଗୋଟେ ସିଡ଼ିର ସାଇଡ଼୍ରେ ବସିକି ଭିଡ଼ିଓ ବନାନ୍ତି। ତ ସେଇଟାକୁ ସିଏ ଗୋଟେ ଭିଡ଼ିଓ ବନେଇଥିଲେ ମାଇ ମୁଁ ମାନେ ଭିଡ଼ିଓ କେଉଁଠି ସେ କରୁଛନ୍ତି ବୋଲି। ତ ଟୋଟାଲ୍ ସେ ଦେଖେଇକି ଭିଡ଼ିଓ କରିଥିଲେ, ମୁଁ କେଉଁଠି ଭିଡ଼ିଓ କରୁଛି, କେମିତି ଭିଡ଼ିଓ କରୁଛି, ତ ଦେଖେଇଥିଲେ। ତ ସେଇ ଭିଡ଼ିଓ ଏତେ ସାରା ଭାଇରାଲ୍ ହୋଇଥିଲା କି, ଏତେ ସାରା ଭାଇରାଲ୍ ହେଇକି ତାଙ୍କ ଚ୍ୟାନେଲ୍ ଏତେ ବୁଷ୍ଟ ହୋଇଥିଲା କି ବହୁତ ସାରା ଭ୍ୟୁଜ୍ ଆସିଥିଲା, ସବସ୍କ୍ରାଇବର୍ ମଧ୍ୟ ଗେନ୍ ହେଇଥିଲେ ସେଇଠି। ତା ଚ୍ୟାନେଲ୍ ସେଇଠୁ ବହୁତ ବୁଷ୍ଟ ମିଳିଥିଲା। ତ ସେଇଠୁ ହିଁ ସେ କ'ଣ କଲେ ନା, ଭାବିଲେ କି ୟୁଟ୍ୟୁବ୍ ନଲେଜ୍ ସେୟାର କରିବା ଷ୍ଟାର୍ଟ କରିଦେଲେ। ତ ସେଇଦିନଠୁ ସେ ଭାବିଲେ କି ମାନେ ୟୁଟ୍ୟୁବ୍ ବିଷୟରେ ସେୟାର କରିବେ, ତ ତାଙ୍କ ଭଳି ଯେମିତି ଆଉ କିଏ ମାନେ ପ୍ରୋବ୍ଲେମ୍ ନ ଫେସ୍ ନ କରୁ ବୋଲି। ସେଇଥିପାଇଁ କ'ଣ ନା ୟୁଟ୍ୟୁବ୍ ନଲେଜ୍ ସେଇଦିନଠୁ ସେ ସେୟାର କରିବା ଷ୍ଟାର୍ଟ କରିଦେଲେ। ତ ସେଇଦିନଠୁ ତାଙ୍କ ଚ୍ୟାନେଲ୍ ଧୀରେ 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 ପୁରା ବହୁତ ବହୁତ ବୁଷ୍ଟ ମିଳିଗଲା ସେ ଗୋଟେ ଭିଡ଼ିଓରୁ। ତ ଧୀରେ ଧୀରେ ଚ୍ୟାନେଲ୍ ବହୁତ ଗ୍ରୋ କରିବାକୁ ଲାଗିଲା। ତ ଏବେ ଆପଣ କହିପାରିବେ, ଯେଉଁଠି 1 ମିଲିୟନ୍ ସବସ୍କ୍ରାଇବର୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଫାଷ୍ଟ କଥା ହେଲା ଭାଇ, ଆପଣ ଯଦି ଚାହୁଁଛନ୍ତି କିଛି କରିବାକୁ ନା, ଆପଣ ସପୋଜ୍ ଭାବିବେ ମୁଁ ଗାଁରେ ଅଛି, ଇଏ ଅଛି, ସିଏ ଅଛି। ଆପଣ ଭାଇ ମାଇଣ୍ଡ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ରୁରାଲ୍ ଏରିଆରେ ମଧ୍ୟ ହେଇଯାଉ ନା କାହିଁକି, ତ ଆପଣ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର, ମନୋବଳ ଥିବା ଦରକାର, ଆପଣ ଯାହା ଚାହିଁଲେ ମଧ୍ୟ କରିପାରିବେ। ମାନେ ଇମ୍ପସିବୁଲ୍, ମାନେ ଦୁନିଆରେ କିଛି ଇମ୍ପସିବୁଲ୍ ନୁହେଁ ବୋଲି ଆପଣ ମଧ୍ୟ କହିପାରିବେ। ତ ସେଇଭଳିଆ ସିଏ ମଧ୍ୟ ଯେମିତି ମାନେ ତାଙ୍କୁ ଆପଣମାନେ ବହୁତ ବଡ଼ ଏକ୍ଜାମ୍ପଲ୍ ନେଇପାରିବେ। ବହୁତ ସାରା ମାନେ ଆପଣ ଦେଖିପାରିବେନି, ମାନେ ଏମିତି ବହୁତ ଏକ୍ଜାମ୍ପଲ୍ ଆପଣ ଦେଖିଥିବେ। ତ ସେଇଭଳି ଆପଣ ଯଦି କରିବାକୁ ଚାହୁଁଛନ୍ତି କିଛି ନା, ତ ଆପଣ ଗାଁରୁ ହୁଅନ୍ତୁ ବା ଯେଉଁଠୁ ହୁଅନ୍ତୁ, ତ ସେଇଟା କିଛି ଫରକ ପଡ଼େନି। ତ ସେଇଟା ବାସ୍ ଆପଣମାନଙ୍କୁ ବହୁତ ମାନେ ଆପଣଙ୍କ କିଛି ମୋଟିଭେଟ୍ କରିବାର ଥିଲା କି ଆପଣ ଯେଉଁଠୁ ହୁଅନ୍ତୁ ନା, ଆପଣ ମଧ୍ୟ ଚାହିଁଲେ କିଛି ଜିନିଷ ମଧ୍ୟ କରିପାରିବେ। ତ ବହୁତ ସାରା ଓଡ଼ିଆ ୟୁଟ୍ୟୁବର୍ ଆପଣଙ୍କୁ କହିଥିଲି ଫାଷ୍ଟରୁ କି 30,000, 40,000, ଏମିତି ଲକ୍ଷେ 2 ଲକ୍ଷ ସବସ୍କ୍ରାଇବର୍ ଅଛନ୍ତି, ବଟ୍ ରେଗୁଲାରଲି ଅପଲୋଡ଼ କରୁନାହାନ୍ତି ଭିଡ଼ିଓ, ରେଗୁଲାର କାମ କରୁନାହାନ୍ତି ୟୁଟ୍ୟୁବରେ, କାହିଁକିନା ମାଇଣ୍ଡ ଡିମୋଟିଭ୍ ଅଧାରୁ ଛାଡ଼ିକି ପଳାଉଛନ୍ତି। ତ ବାସ୍ ଆଜିର ଭିଡ଼ିଓ ଆପଣ ସେତିକି ବନେଇବା ମାନେ ଆପଣଙ୍କୁ ବତେଇବାର ଥିଲା କି ତ କେବେ ବି ମାଇଣ୍ଡ ଡିମୋଟିଭ୍ ହୁଅନ୍ତୁନି। କେତେବେଳେ ନା କେତେବେଳେ ଆପଣ ନିଶ୍ଚୟ ଗୋଟିଏ ଭିଡ଼ିଓ, ଯେମିତି ମନୋଜ ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଥିଲା କି ସେ ଗୋଟିଏ ଭିଡ଼ିଓ ବନାଉଛନ୍ତି, ତା ଚ୍ୟାନେଲ୍ ତାପରେ ତାଙ୍କଠୁ ମାନେ ଏତେ ବୁଷ୍ଟ ହେଇଥିଲା କି ଆପଣ ବିଲିଭ୍ ବି କରିବେନି। ତ ଯେଉଁ ଭିଡ଼ିଓ ବି ତାପରେ ଅପଲୋଡ଼ କଲେ ନା, ବହୁତ ସାରା ଭ୍ୟୁ ଗଲା, ଏମିତି ମାନେ ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ଗଲା। ତ ଆପଣ ବାସ୍ ଗୋଟିଏ ଭିଡ଼ିଓ ମାନେ କଥା ଥିଲା କି ଆଜି ମାନେ ଯେଉଁଠୁ ଆପଣ ଯେଉଁ ଏରିଆରେ ରୁହନ୍ତୁ, ସେଇଟା କେବେ ମ୍ୟାଟର୍ କରେନି। ବାସ୍ ଆପଣଙ୍କ ଇଚ୍ଛା ଅଛି ମାନେ ଆପଣ କରିପାରିବେ। ତ ବାସ୍ ଆଜିର ଭିଡ଼ିଓ ବାସ୍ ଆପଣମାନଙ୍କୁ ଏହା ହିଁ ମୋଟିଭେଟ୍ କରିବାର ଥିଲା କି ଆପଣ ଯେଉଁଠୁ ଯେଉଁ ଏରିଆରେ ରୁହନ୍ତୁ ନା କାହିଁକି, ଆପଣ କେତେବେଳେ ସେଇଟା ମନରେ ଭାବିବେନି ମୁଁ ଗାଁରେ ଅଛି, ଏ ଏରିଆରେ ଅଛି, ସେ ଏରିଆରେ ଅଛି। ତ ସେଇଟା ଆପଣ ମନରେ ଭାବି କେତେବେଳେ ଆପଣ ନିଜେ ନିଜେ ଡିମୋଟିଭେଟ୍ ହେବେନି। ତ ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ବହୁତ ଆପଣ ଦେଖିଥିବେ ଲାଇଫ୍ରେ। ତ ଯେମିତି ଆପଣ ଦେଖିଥିବେ, ମାନେ ଗୋଟେ ଓଡ଼ିଆ ର୍ୟାପର୍ ଆମର ହିନ୍ଦୀରୁ ଯାହାକୁ ମାନେ ଅଫର୍ ଆସିଛି, ତ ମାନେ କନ୍ଧମାଳ ସମ୍ବନ୍ଧ କେଉଁଠି ଆପଣ ଜାଣିନି ଭଲସେ, ବଟ୍ ତାଙ୍କର ମାନେ ହିନ୍ଦୀରୁ ମଧ୍ୟ ମାନେ ଅର୍ଡ଼ର ଆସିସାରିଛି, ହିନ୍ଦୀ ମାନେ ର୍ୟାପ୍ କରିବା ପାଇଁ ଯିବେ। ତ ସେଭଳି ଆପଣ ଯେଉଁ ଏରିଆରେ ରୁହନ୍ତୁ ନା କାହିଁକି, ସେଇଟା ଆପଣ କେତେବେଳେ ନିଜ ମାଇଣ୍ଡରେ ଭାବିବେନି ମୁଁ ଏଇ ଏରିଆରେ ଅଛି, ଏଇଟା କରିପାରିବିନି, ସେଇଟା କରିପାରିବିନି। ମନ ଭିତରେ ନିଜେ ନିଜେ କେତେବେଳେ ଡିମୋଟିଭେଟ୍ ହେବେନି। ସବୁ ମାନେ ଦୁନିଆ ସକ୍ସେସ୍, ମାନେ ସବୁ ପସିବୁଲ୍ ହେଇଥାଏ ଦୁନିଆରେ। ତ ବାସ୍ ଆପଣଙ୍କୁ ଟ୍ରାଏ କଷ୍ଟ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ ବାସ୍ ଏଇଆ ବତେଇବାର ଥିଲା କି ଆପଣ ଯେଉଁ ଏରିଆରେ ରୁହନ୍ତୁ କାହିଁକି, ଗାଁରେ ରୁହନ୍ତୁ, ସହର ରୁହନ୍ତୁ, ଯେଉଁ ଏରିଆ ରୁରାଲ୍ ଏରିଆରେ ମଧ୍ୟ ହୁଅନ୍ତୁ ନା କାହିଁକି, ସେଇଟା ଆପଣ କେତେବେଳେ ମନରେ ଭାବିବେନି ମୁଁ ଏଇଠି ଅଛି, ସେଇଠି ଅଛି, ମୋ ଦ୍ୱାରା ଏଇଟା ହେବନି, ସେଇଟା ହେବନି। ବାସ୍ ଆପଣ ନିଜ ମନରୁ କେତେବେଳେ ଡିମୋଟିଭେଟ୍ ହେବେନି। ବାସ୍ ଆପଣ ଚାହୁଁଛନ୍ତି ଗୋଟେ ମନୋବଳ ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର, କଷ୍ଟ କରିବା ଦରକାର, ଯାହା ମଧ୍ୟ ଚାହିଁବେ ଆପଣ କରିପାରିବେ। ତ ବାସ୍ ସେଇଟା ହିଁ ଆସିବା ଭିଡ଼ିଓ ଆପଣଙ୍କୁ ମାନେ ମୋଟିଭେଟ୍ କରିବାର ଥିଲା କି ଆପଣ ବହୁତ ମାନେ ୟୁଟ୍ୟୁବରେ ଏମିତି ଦେଖି ସାରିଲେଣି, ମାନେ ଅଧାରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ି ପଳାଉଛନ୍ତି। ମାନେ ଏମିତି ବି 30-40 ହଜାର ସବସ୍କ୍ରାଇବର, ଲକ୍ଷେ ଦେଢ଼ ଲକ୍ଷ ମଧ୍ୟ ୟୁଟ୍ୟୁବରେ ଏମିତି ଆମ ଓଡ଼ିଆ ସବସ୍କ୍ରାଇବର ମାନେ ଚ୍ୟାନେଲ୍ ଅଛି, ମାନେ ଛାଡ଼ି ପଳାଉଛନ୍ତି, ମାନେ ରେଗୁଲାର କାମ କରୁନାହାନ୍ତି। ବାସ୍ ତାଙ୍କମାନଙ୍କୁ ବାସ୍ କିଛି ମୋର ଗୋଟେ ବାସ୍ ସଜେସନ୍ ଦେବାର ଥିଲା କି ବାସ୍ ପ୍ଲିଜ୍ କେତେବେଳେ ନିଜ ନିଜ ମନ ଭିତରେ ଡିମୋଟିଭେଟ୍ ହୁଅନି। ବା ମୋର ୟାର ଯଦି ସେତିକି ସବସ୍କ୍ରାଇବର ଥାଆନ୍ତେ ନା, ତ ୟାର ମୁଁ ବହୁତ କଷ୍ଟ କରିଥାନ୍ତି, ଏବେ ବି ବହୁତ କଷ୍ଟ କରୁଛି। ତ ପ୍ଲିଜ୍ ୟାର ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ବହୁତ ସାରା ୟୁଟ୍ୟୁବ୍ ନଲେଜ୍, ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, କିଛି ଯଦି ଆପଣଙ୍କୁ ମୋଟିଭେଟ୍ ମିଳିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ରହିଲୁ, ପୁଣି ଥରେ ନୂଆ ଭିଡ଼ିଓ ଆମ ସହ ଦେଖା ହେବ। ତ ଜଲ୍ଦି ଦେଖା ହେବ ପୁଣି ଥରେ। ତ bye bye, take care, thank you.